ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଟାଇମ୍ ହେଇଛେ 7 ବାଜିଛେ। ଆଉ ଆଜି ମୁଇଁ ପୁରା ଗାଧି ଫାଧି କରି ପୁରା ରେଡ଼ି ହେଇଗଲିନ। ବହୁତ ଦିନ ବାଦ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଭିଡ଼ିଓ କରବାର୍‌କେ ଇଚ୍ଛା ନା ଲାଗୁଥେ, ହେନ୍ତା କାଁ ଆଜ୍ କର୍ମି, କାଲ୍ କର୍ମି, ଆଜ୍ କର୍ମି, ଭିଡ଼ିଓ କରି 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 ବନ୍ଦ କରିଦେଇଥିଲି। ତ ନାଇଁ କରୁଥାଇ। ଆଜି ଫାଇନାଲି ଭାବଲି ଯେ ନାଇଁ, ଭଲ୍ ଶାଢ଼ୀ ଟିକେ ପିନ୍ଧସି ଆଉ ଏଇଟା କର୍ମି ବୋଲିକରି। ଆଉ ଆଜି ବହୁତଟେ ବର୍ଷା ହଉଛେ, ବହୁତଟେ ବର୍ଷା ହଉଛେ। ଦିଶା ଦେଖୁନ୍, ଏଟା କେନ୍ତା ଦିଶୁଛେ ଯେ, ଏନ୍ତା ଦିଶସି କ୍ୟାମେରାରେ ସେ ଭଲ୍ ନାଇଁ ଦିଶେ, ରିଏଲ୍ ଦେଖିଲେ ମତେ ତ ଭଲ୍ ଲାଗୁଛେ। ତ ଚାଲୁନ୍ ଫେର୍, ଆଜି କିନି ପୁରା ବର୍ଷା ପାଗ, ପୁରା ମସ୍ତ ବର୍ଷା ପାଗ କରିଛେ। ତ ଆଜି ଆଜ୍ଞା ମତେ ଏଇଟା କହୁଛନ୍ ପକଡ଼ି ବନା ବୋଲଛନ୍, ବୋଲେ ମୁଇଁ ଟିକେ ରିଲ୍ସ ବନଉଥିଲି, ମାନେ ରିସ୍ମି ହଉଛନ୍, ତୁଇ ଇଟା କାଣା କରୁଛୁ, ପକଡ଼ି ନାଇଁ ବନେଇ କରି ବୋଲଛନ୍। ଆଉ କହେମି ଘର ଦ୍ୱାର ମୁଇଁ ପୁରା ସଫା କରିଛେ, କ୍ଲିନ୍। ଘରେ ଯେତେ ଦିନ ନାଇଁ ଭିଡ଼ିଓ ବନଉଥାଇ କିନି, ଟିକେ ଟିକେ କରି, ଟିକେ ଟିକେ କରି ଘର ଦ୍ୱାର ମୁଇଁ ଟୋଟାଲ୍ ପୁରା ସଫା କରିଛେ। ତ ଏଇଟା ଦେଖୁନ୍, ମୁଇଁ ବାସନର ସେ ଷ୍ଟାଣ୍ଡକେ କିନି ବାହାରକେ ଆନି ପକେଇଛେ। କପଡ଼ା ଲତା ବିଲା ପୁରା ମସ୍ତ ସବୁ କାଚି ଦେଇଛେ, ଆଉ ସବୁ ଶୁଖୁଛେ ବୋଲୁନ୍ ତ, ବାକି କେନ୍ତିରେ ନାଇଁ ଶୁଖବାର୍। 4 ଦିନ ହେଲାନ ପୁରା ଗୁଟେ ଏକେ ସ୍କଟି ପାଏନ୍ ବର୍ଷୁଛେ। ତ ଏନୁ ଦେଖୁନ୍, ଜାଗା ପୁରା ଖାଲି ହେଇଛେ, ଆଉ ଏ ଡାଲା ତିନି ରଖିଦେଇଛେ। ତ ଚାଲୁନ୍ ଫେର୍, ମୁଇଁ ଜହ କଥା ନାଇଁ ଲାଗେନ, ଭିଡ଼ିଓକେ ଷ୍ଟାର୍ଟ କରମି, ଆଉ ଘର କାମ ଧାମ ବିଲ ମୁଇଁ ଷ୍ଟାର୍ଟ କରମି ନ। ଆଉ ଏଇଟା ମୁଇଁ କାମ ଧାମ କରବାର୍‌କେ ବେଶୀ ମାତି ଯାଇଛେଁ, ବେଶୀ ଧ୍ୟାନ କେନ୍ସି ଆଡ଼କେ ନାଇଁ ଦେବାର୍ ନ। କାହାର ସାଙ୍ଗେ ଫୋନ୍ ତିନ୍ ବି କଥା ନାଇଁ, ଖାଲି ଘର ଦୁଆର ଦିନ ଲାଗିଛେ। ତ ହେନ୍ତା ଯାଉଁ ପକଡ଼ି ପକଡ଼ା ଟିକେ କର୍ମା, ଆଉ ଆଜିର ଦିନକେ ଏନ୍ଜୟ କର୍ମା। କାଣା କାଣା ମୁଇଁ କରୁଛେଁ ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କର୍ମି। ତ ଚାଲୁନ୍ ଫେର୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଟା ମୁଇଁ ଆଲୁକେ ଛାଞ୍ଚି ଦଉଛେଁ, ଆଉ ଗୋଲ ଗୋଲ କରି କରି କାଟି କରି ପକଡ଼ି କର୍ମି ବୋଲୁଥିଲି। ଫେର୍ ଆଜ୍ଞା ବୋଇଲେ ଛାଞ୍ଚି କରି କର୍, ଭଲ୍ ଲାଗ୍ସି ବୋଇଲେ। ଏଇଟା ମୁଇଁ ଛାଞ୍ଚି ଦଉଛେଁ। ଆଉ ଆଜ୍ଞାଙ୍କୁ କହିଲି ମୁଇଁ ଡାଇରେକ୍ଟ ଭିଡ଼ିଓ କର ଆଉ କହି କହି କର ବୋଇଲି। ବୋଇଲେ ସେ କେନ୍ତା କରି କହୁଛନ୍ ଯେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନବେ, ବହୁତ ହସା ଲାଗ୍ବା ତାକର୍ କଥା ଶୁନଲେ।
କେନ୍ତା ବନେଇଛେ ଦେଖ ରେ ପିଲେ। ସେଇଟା ହେବା କାଣା ଚାଉମିନ୍ କି କାଣା କହୁସନ୍ ଯେ କେଞ୍ଚୁଆ ଏନ୍ତାଟା। ମୁଲ୍ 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 ଟିକେ ହସି ଦେଖୁନ୍ ଟିକେ। ଧନିଆ ପତ୍ର ଦଉଛେ ଦେଖ, ହେଁ। କେନ୍ତା ମିଠା ଲାଗ୍ବା ଦେଖ ରେ ପିଲେ, ମା ପିଲେ। କାଣା କହିଲେ ଯେ ପିଲେ। ଦେଖ, ପକଡ଼ି ଛାନିଲେ କେନ୍ତା ଲାଗ୍ବା ଦେଖ ଏଇଟା। ଏଥି ବେସନ ଦେଇଦେବା, ମିର୍ଚା ଗୋଟେ କାଟିକି ଦେଇଦେବା। ଗୁଣି ଗୁଣି କରି କରବା ସେଟାକେ। କରି ହେନ୍ତା କରବା, ଗୁଣି ଗୁଣି କରବା ବୋ। ଛୁଆ କାରେ ରାଗ ହେନ୍ତା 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 ବୁଝି କରୁଛି ବୋ।
ତ ତାକର୍ କଥାକେ ମୁଇଁ ଶୁନି ଶୁନିକରି ପୁରା ବହୁତଟେ ହସା ଲାଗୁଥିଲା। ମୁଇଁ ତମେ ଏନ୍ତା କରି ବ୍ଲଗିଂ କରବ ବୋଲି ଯେ, ହଁ, ମୁଇଁ ହେନ୍ତା କରି ଜାନ୍ମି ନ, ମତେ କହିନା ବୋଲବୁ ତୁଇ ବୋଲିକରି କହୁଥିଲେ, ଆଉ ମଜାକ ହିଁ କରୁଥିଲେ ସେ ସେଟା। ଆଉ ଏଇଟା ଦେଖୁନ୍, ମୁଇଁ ସବୁ କଟା ଛଟା କରି ସାରିଲା ପରେ ଏଥି ନୁନ୍ ଆଉ କିନି ସୁଢ଼ା ଦେଇଦେଲି ମୁଇଁ, ଆଉ ହଲ୍ଦି ଡବା ବି ଆନି ପକେଇଦେଲି ବୋଲେ ଆଜ୍ଞା କହୁଥିଲେ, ତୁଇ ହଲ୍ଦି ବି ଦେବୁ ପକଡ଼ି ଥି ବୋଲୁଥିଲେ। ଆଉ ସୁରା ସୁରା ମୁଇଁ ହଲ୍ଦି ଡବାକେ ବି ଆନି ପକେଇଥିଲି। ତାପରେ ଏଇଟା କିନି ମୁଇଁ ଏଥିନ୍ ବେସନକେ ଦେଇ ଦଉଛେଁ ଚାମଚ ଚାମଚ କରି କରି, ଯେତେ ଲାଗ୍ବା ହେନ୍ତା। ବୋଇଲେ ଆଜ୍ଞା କହୁଥିଲେ ଥରେକେ ଦେ, ଥରେକେ ଦେ ବୋଲୁଥିଲେ। ମୁଇଁ କହିଲି ବେଶୀ ହେଇଯିବା, ଭଲ୍ ନାଇଁ ଲାଗେ ମତେ ବେଶୀ ହେଲେ ବି କହୁଥିଲି ବୋଇଲେ। ତାପରେ ସେଇଟା କହିଲେ ଯେ ହଁ, ଯେନ୍ତା କରୁଛୁ ପାରୁଛୁ ତୁଇ ସେନ୍ତା ଦେ ବୋଇଲେ। ତାପରେ ପାଏନ୍ ଦେଇକରି ମୁଇଁ ସେଟା ଗୁଲି ଦେଲି। ଆଉ ଏଇଟା ଦେଖୁନ୍, ଛାନି ଦଉଛେଁ ପକଡ଼ି ଏନ୍ତା କରି କରି। ଆଉ କହେମି କି ମୁଇଁ ଏନ୍ତା ହାତେ ଏନ୍ତା ଝାରି ନାଇଁ ଜାନେ, ତ ଏଟା ଟିକେ ମତେ ଡର୍ ଲାଗୁଥିଲା। ବୋଇଲେ ଆଜ୍ଞା କହିଲେ, ଏତେ କଥା ଜାନୁଛୁ ଆଉ ଇ ପକଡ଼ି କେନ୍ତା ଛାନବାଟା ନାଇଁ ଜାନୁଛୁ ବୋଲିକରି କହୁଥିଲେ। ଆଉ କେଭେ ଶିଖ୍ବୁ ଏନ୍ତା ସେନ୍ତା ବୋଲିକରି କେତେ କଥା କହୁଥିଲେ। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା କହୁଥିଲି ଯେ କିନି ଦେଖୁନ୍, ମୁଇଁ କେନ୍ତା ଘର୍ ସଫା କରିଛେଁ, ସବୁ ରେତିଛେଁ, ଏନ୍ତା କରିଛେଁ, ସେନ୍ତା କରିଛେଁ ବୋଲିକରି କିନି ସବୁ କଥା ଲାଗି ଲାଗି କରି ଏଇଟା ସବୁ କରୁଥିଲି। ତ ଦେଖୁନ୍, କେତେ ବଢ଼ିଆ ମୋର୍ ପୁରା ପକଡ଼ି ପୁରା ମସ୍ତ ହେଇଗଲା। ବାକି ସବୁ ଇହାଦେ ମୁଇଁ ଛାନିଦେମି ଫିର୍ ହେନ୍ତା କରି କରି। ତ ଦେଖୁନ୍ ଆଜ୍ଞାକୁ ସାର୍ଟ ଦେଖ, WSC ନାଇଁ ଏଇଟା ଯେନ୍ ସେ କାଏଁ ଚାଷ ଟ୍ରେନିଂ କରି ଯାଇଥିଲୁ ଆମେ, ମହୁ ଚାଷ କରି ଯାଇଥିଲୁ। ଆଉ ସେଟା ଭିଡ଼ିଓ ମାନେ ମୁଇଁ କିଛି ବି ନାଇଁ ଦେଇ, ଆମେ ଏତେ ଭିତରେ ହେନ୍ତା ଜିନିଷ୍ ମାନେ ଆମର ଘଟି ଯାଇଛେ, ବାକି ଆମେ କିଛି ବି ଭିଡ଼ିଓ ନାଇଁ କରି। ତ ଏନ୍ତା ସାର୍ଟ ଆଜ୍ଞାକୁ ଗୁଟେ ଦିଆ ହେଇଥିଲା, ଆଉ ମତେ ଗୁଟେ ବି ଦେଇଥିଲେ। ଆମେ ଏଟା ମହୁମାଛି ଚାଷରଟା ଟ୍ରେନିଂ କରି ଯାଇଥିଲୁ, ଆମର ଗାଁକେ କରିଦେଇ ଯାଇଥିଲେ। ତ ଦେଖୁନ୍, ପେନ୍ ପିଉଛନ୍ ଆଉ ମଦ ପିଉଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଲାଷ୍ଟ ଥରେ ପକେଇଛେଁ ପକଡ଼ି। ତାପରେ ଇଟା ଏତେ କରି ସାରିଲିନ, ଆଉ ଗୋଟେ ଚଟନି ପୁରା ମସ୍ତ ଖାଇମୁ, ଦୁଇ ଭାଗ କରିଦେଇଛେଁ ଟିକେ ଟିକେ, ଆଉ ଏତ୍କି ଦିନ ହେଇଯିବା। ଆଜ୍ଞା ମୁଇଁ ଖାଏମୁ, ଆଉ ଦିଶା ବି ଖାଏବା। ତ ଏଇଟା ଅଟକିଛେ ଦେଖୁନ୍, କିଛି ନାସ୍ତା ନାଇଁ କରବାର୍ ତାଲି କିନି, ବେଲେ ହେଥିଲାଗି ଅଟକିଛେ ଏଇଟା ଖାଏବାର୍ ଲାଗି, ଭୋକେ ହେଲାନ। ତ ଚାଲୁନ୍ ଫେର୍ ଆମେ ଖାଏସୁଁ। ଦେଖ ଦେଖ, କେତେ ପୁରା ଆମେ ଛାନିଛୁଁ ଯେ। ଆଜ୍ଞା ଖାଇବାର୍ ଲାଗି ପୁରା ବସି ଗଲେନ। ବହୁତ ଦିନ ପରେ ପୁରା ଏନ୍ତା ବର୍ଷା ପାଗେ ମସ୍ତ ପୁରା ବର୍ଷା ହଉଛେ।
ଆଉ ଏଇଟା ଖାଉଛୁ, ଆଉ କିଛି ନାଇଁ କରବାର୍, ପଢ଼ାପଢ଼ି କିଛି ନାଇଁ, ସ୍କୁଲ ବି ହେଲା ଛୁଟି। ତ ଦେଖୁନ୍, ଏଇଟା ମିର୍ଚା ଛାନି ଦେଇଛେ ଆଜ୍ଞାକର୍ ଲାଗି ଚଟନି। ମତେ ଗୋଟେ ଚଟନି ଦିଅ, ଆଉ ତମେ ଦିଅ ବାବୁଜୀ ଗୋଟେ ଚଟନି ଖାଅ। ତ ଫ୍ରେଣ୍ଡସ୍, ଆମର୍ ଖାନା ପିନା ସବୁ ସରଲା, ପକୋଡ଼ି ଖାଇ ସାରିଲୁ, ପୁରା ମସ୍ତ ଲାଗଲା। ଆଉ ଇହାଦେ ଦିଶାର ପଢ଼ିବାର ସଡ଼ନ୍ ପୁରା ପ୍ରୋଗ୍ରାମ୍ ହେଇଗଲା, କାଏଁ ଲାଗି ଆମେ ନାଇଁ ଜାନ କାଲିକା ଗଲା ଆଉ କିନି ସେ ପଲେଇ ଆସିଥିଲା। ତ ଆଜି ବି ହେନ୍ତା ହେବା ବୋଲିକରି ନାଇଁ ଯିବୁନ ବୋଲିକରି କହୁଥିଲୁ, ବେଲେ ତାକର୍ ଗୁରୁଜୀ ସେ ଇ ବାଟୁ ଗଲେ ବେଲେ କହିଲେ ନାଇଁ ପଢ଼ା ହେବା, କାଏଁ ନାଇଁ ହେବା, କାଲିକା ବହୁତେ ବର୍ଷା ହେଲା ଯାଇଥିଲେ, ଆମେ ଛୁଟି କରିଦେଲୁ ବୋଲିକରି କହିଲେ। ବେଲେ 8:30 ହେଇଛେ, ଆଉ ମୁଇଁ କିଛି ନାଇଁ ରନ୍ଧା ବଢ଼ା କରିଥାଇ। ତ ଫେର୍ ଷ୍ଟାର୍ଟିଂ କରିଦେଲି ରନ୍ଧା ବଢ଼ା। ତ ଏଇଟା ଦେଖୁନ୍, କାଣା ରାନ୍ଧମି, କାଣା ରାନ୍ଧମି ବୋଲିକରି କିନି ଆଜି ପନିର ଆକ୍ଚୁଆଲି ରାନ୍ଧବା ଥିଲା। ତ ସକାଲୁ ଆଜ୍ଞା ବୋଇଲେ ଆଜି ତ ପଢ଼ି ନାଇଁ ଯାଉଲେ, ମୁଇଁ ସୁସ୍କା ଆନିଯିମି ବୋଇଲେ, ଆଉ ନାଇଁ ଗଲେ। ବେଲେ ଏଇଟା ଆଲୁ ମୁନଗା ମୁଇଁ ରାନ୍ଧୁଛେଁ। ଏଇଟା ମୁନଗାକେ ଫାଷ୍ଟ ଟିକେ ଭାଜି ଦଉଛେଁ, ଆଉ ଟିକେ ଭାଜିଲେ କିନି ଭଲ୍ ଲାଗ୍ସି। ଭାତ ବସେଇଛେଁ, ପୁରା ସବୁ ଦେଖୁନ୍, ଏ ମସଲା ସବୁଟା ରେଡ଼ି କରିକି ରଖିଛେଁ, ଖାଲି ରାନ୍ଧବାର୍ ବାକି ଅଛେ। ଗ୍ୟାସ୍ ବେଲେ ଜଲ୍ଦି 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 ଫଟାଫଟ ଫଟାଫଟ ରାନ୍ଧିଦେମି। ଆଜ୍ଞା ସିଆଡ଼େ ତାକର୍ ନାଇଁ କହନ୍ ନା, କହେମି ମୁଇଁ ଆପଣମାନଙ୍କୁ ଗୋଟେ କଥା। ପଢ଼ାପଢ଼ି ତାକର୍ ଚାଲିଛେ। ଆଉ ଯେତେବେଲେ ଖାଲି ପରୀକ୍ଷା ହେବା ବେଲକେ ଜାନି ପକାଲେ ଟିକେ ପଢ଼ି ଦେସନ୍, ଆଉ ନାଇଁ ତ ପଢ଼ାପଢ଼ି ସିଷ୍ଟମ୍ ନାଇଁନ। ତ ତାକର୍ ଏକ୍ଜାମ୍ ତ ଫାଇନାଲି ହେବା। କେବେ ହେବା ଗୋ? କେବେ? 9 ତାରିଖ ହେବା। କେନେ ଭଟଲି ଦେଇଯିବ? ଭଟଲିକେ ସେ ଦେଇଯିବେ ଏକ୍ଜାମ୍, ଆଉ ଇଓର ଲାଗି, ପିଇଓ ଲାଗି। ତ ପିଇଓ ହେବେ, ପାଠ୍ ନାଇଁ ପଢ଼ବାର୍, ପିଇଓ ହେବେ ପରେ। କିଛି ନାଇଁ ଜାନବାର୍। ଆର୍ ତମେ ନିଜେ ହିଁ କହୁଛନ୍, କିଛି ନାଇଁ ଜାନେ ରେ, ମୁଇଁ 100 ମାର୍କ 30 କି 40 ମାର୍କ ଧରିକରି ଆଇମି ବୋଲଛନ୍। ତ ପଢ଼ାଟା ଛାଡ଼ିଦେଲେ ହେନ୍ତା ହେସି ବହୁତ ଦିନ ବାଦ ହେଲା। ଦିଶା ସ୍କୁଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାନ, ଆମେ ରାନ୍ଧି ଦେସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କାଣା କରିଛେଁ ଆଗକେ ସେୟାର କରୁଛେଁ। ଚାଲଲେ ଏଇଟା ଆଜ୍ଞା। ଏ, ତୁଇ ବୁଟ୍ ପିନ୍ଧବୁ କେଁ?
ନାଇଁ, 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 ନାଇଁ।
ସ୍ୟାଣ୍ଡେଲ ପିନ୍ଧବୁ।
ସ୍ୟାଣ୍ଡେଲ ନାଇଁ, ବାହାରଟା ପିନ୍ଧ।
ନା, ବାହାରଟା ଭଲ ଲାଗୁନି।
ହଁ, ଏଇଟା ପିନ୍ଧ।
ସବୁ ଅଲଗା କପଡ଼ା।
20 ସାର୍ ରଖିଛେ ଆର୍ 20 ସାର୍ କହୁଛି। ଅଭାବର ଲାଗି ବୋଲିକରି, ଇ ପେନ୍ ବର୍ଷା ଲାଗି ବୋଲିକରି କେନ୍ତା ଗାଡ଼ି ସବୁଆଡ଼େ ଶୁଖା ହେଇଛି ଯେ। ସାଇଟ୍। ରେନକୋଟ୍। ଦେଖ, ଜୁହାର କରୁଛେ। ଫ୍ଲାୱାର, ଫ୍ଲାୱାର, ଫ୍ଲାୱାର। ତ ଏଇଟା ଚାଲଲା ଦିଶା ସ୍କୁଲ। ବର୍ଷାରେ ଟିକେ ଟିକେ ବର୍ଷା ହଉଛେ, ବେଶୀ ନାଇଁ ହେବାର୍, ଭୁର୍ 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 ଖାଲି କରୁଛେ, ଜନା ନାଇଁ ଯିବାର ବର୍ଷାଟା। ଯା। ତ ଦିଶା ଗଲା ସ୍କୁଲ, ତାପରେ ଇହାଦେ ମୋର୍ ଟେନସନ୍ ଟିକେ ଫ୍ରି ହେଲି, ବାକି ଇହାଦେ କାମ୍ ଧାମ୍ ଟିକେ ଧଡ଼ା ଧଡ଼ ଧଡ଼ା ଧଡ଼ ଟିକେ କର୍ମି। ଆଉ ଆମର୍ ଘରର କିନି ପେନ୍ ଏନ୍ତା ଗଲୁଛେ ଯେ କହେଲେ ନାଇଁ ସରେ। ଖାଲି ଇ ବଖରେଟା କିନି ନାଇଁ ଗଲବାର୍, କାଏଁ ଲାଗି ଆମେ ଉପରେ ବନେଇଛୁଁ। ତ ବାକି ଇ ଯାହା ବି ବାରଣ୍ଡା ଅଛେ, ଇନୁ ନେଇକରି ସେ ମୁର୍ସା ତକ୍ ଏଟା ସବୁ ପେନ୍ ଗଲୁଛେ, ବୋଇଲେ ଇନୁ ନାଇଁ ଗଲବାର୍, ଭିତରୁ ଆସୁଛେ। ଦେଖୁନ୍, ହେଟା ଭିତର ଘରନୁ ପେନ୍ ଆସୁଛେ। ଆଉ ଇନୁ ବହୁତଟେ ବର୍ଷା ହେଲେ ଇନୁ ଗଲବା। ଏନ୍ତା ଦେଖୁନ୍, ଦେଖୁନ୍, ଦେଖୁନ୍ କେନ୍ତା ଏଇଟା ଏନ୍ତା କରି କରି ଏଇଟା ପେନ୍ ଗଲସି। ତ ଏଇଟା ଇନଭର୍ଟରକେ ଆମେ ଏନ୍ତା ଢାପି ଦେଇଛୁଁ, କାଏଁ ଲାଗି ଇନଭର୍ଟରନୁ ପେନ୍ ଫେନ୍ ପଡ଼ବା ବୋଲିକରି। ଆଜ୍ଞା ଇହାଦେ ଢାପିଛନ୍, 2 ଦିନଟେ ବର୍ଷା ହେଲା ଯେ କିନି ନା ଢାପା ଢାପି କଲେ, ବାକି ଇହାଦେ ଢାପିଛନ୍। ତ ଯାଏସି ମୁଇଁ ଫେର୍ ଏଇଟା ଶୁଖଲା ଶୁଖଲି କରିଦେସି ସବୁ। ଭାତ ଦେଖୁନ୍, ଏଇଟା ସବୁ ମେଲା କରି କରି କାଢ଼ି କୁଢ଼ା ଦେଲି ପୁରା ଜଲ୍ଦି ଜଲ୍ଦି। ଆଉ ସେ ତାକେ ବଟେଇ ଦେଲି, ଇହାଦେ ଚଉତି ଚଉତା ଦେମି, ଆଉ ପୁରା ଟେନସନ୍ ଫ୍ରି, ଖାଲି ମୋବାଇଲ୍ ଦେଖ୍ମି, ଖାଲି ମୋବାଇଲ୍ ଦେଖୁଛେଁ ନ, ଏତେ ଦିନ ଭିଡ଼ିଓ ନାଇଁ କରି ମୁଇଁ। ଚାଲୁନ୍ ଫେର୍ ମୁଇଁ କାମ୍ ଧାମ୍ କରିଦେସି। ତ ଫ୍ରେଣ୍ଡ, ସବୁ କାମ୍ ଧାମ୍ ସରଲା ପରେ ଆଜ୍ଞା ବି ଦିଶାକେ ଛାଡ଼ି କରି ପଲେଇ ଆସିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞାକର ସାଙ୍ଗେ ଗୋଟେ କମେଡ଼ିଟେ ସୁଟ୍ କରିଥିଲୁ, ତ କେବେ ନାଇଁ କରିଥି, ଫାର୍ଷ୍ଟ ଟାଇମ୍ କଲୁ। ଆଉ ଇହାଦେ କାଣା କି ଆଜ୍ଞାକୁ ଟିକେ ଭାତ ଦେମି ବାସିଟା, ସେ ଗାଧେଇ ଦେଇଛନ୍, ଆଉ ତାଙ୍କୁ ଟିକେ ଭାତ ଦେଇ ଦଉଛେ। ତ ଆଜ୍ଞା ଯାଇଥିଲେ ବିଜେପୁର, ଆଉ ବିଜେପୁରନୁ ଗଲେ ଆଉ ପଲେଇ ଆସିଲେ। ତ ସେଇଟା ଧରିକରି ଆଇଛନ୍ ଛତି ଆଉ ପନିର ମସଲାଟେ ଧରିକରି ଆଇଛନ୍ ଆଉ ପାପଡ଼ ଧରିକରି ଆଇଛନ୍। ପନିର ନାଇଁ ପାଇଲେ ବେଲେ ନାଇଁ ଆନଲେ ନ। ଆସିଗଲେ ବାପ ଝିଅ, କାଣା ଆନିକରି ଆସିଛନ୍ ଦେଖମା, ଦେଖମା, ଦେଖମା। ବିସ୍କୁଟ ଆନିଛନ୍ ଆଉ ଇଟା ଆନିଛନ୍ ରସବରା। ମୁଇଁ ଖେମି। ବହୁତ ଦିନ ବାଦ ଖାଇମି, ବହୁତ ଦିନ, ବହୁତ ଦିନ ବାଦ, 3 ମାସ ବାଦ ମିଠା ଖାଇମି ଆଜିକା। 3 ମାସ ବାଦ ମିଠା ଖାଇମି ମୁଇଁ ଆଜିକା, କେତେ ଖୁସ୍ ଲାଗୁଛେ। ଗୁଟେ ହେଲେ ତ ଖାଇମି, ମୁଇଁ ନାଇଁ ଖାଇଲି ମିଠା। ବହୁତ ଦିନ ହେଇଗଲାନ ମିଠା ନାଇଁ ଖାଇଛି, ଯେତେ ଦିନ ମୁଇଁ ଅପରେସନଟା ହେଇଥିଲି ହେତ୍କି ଦିନୁ।
ନାଇଁ ଖେଇଥେଇ। ଆଜ୍ଞାକୁ କହିଥିଲି ମୁଇଁ ରସବରା ଆଣିଦେବ ବୋଲିକରି, ବୋଲେ ନେଇ ବୋଲିଥିଲେ, ବାକି ଆଣିଦେଲେ। ମୋ ଛୁଆକେ ଦେଖୁନ୍। ତ ଆଜ୍ଞାକୁ ଗୋଟେ କ୍ୱେଶ୍ଚନଟେ ପଚରାବାର ଅଛି, ଯେନ୍ଟାକି ଅଲଗା ଭିଡ଼ିଓରେ ଯିବା। କେତେ ଟଙ୍କା? 20 ଟଙ୍କାର ବରା ଦେଖୁନ୍। ୱାଓ! ଚାଲୁନ୍ ଫିର୍ ଆମେ ଖାଏସୁଁ। ରସବରା ଖାଇ ସାରିଲା ପରେ ଫେର୍ ମୁଇଁ ପାପଡ଼କେ ଛାନିଦେଲି। ଆଜ୍ଞା କହିଲେ ପାପଡ଼ କେନ୍ତା ଲାଗୁଛି ଟେଷ୍ଟ କର୍ମା ଆନ୍ ବୋଇଲେ, ବେଲେ କିନି ଖାଇଲୁ। ବାକି ହେତେଟା ଭଲ୍ ନାଇଁ ଲାଗ୍ଲା, ମତେ ତ ଏତେ ପସନ୍ଦ ନାଇଁ ଲାଗ୍ଲା। ବେଲେ ଖେଇ ଖୁଆ ଦଉନ ବୋଇଲି। ଆଉ କେତେ ତେଲ୍ ପୁରା ଆସିଥିଲା ଏଇ ଦେଖୁନ୍। ଆଉ ଏଇଟା ଦିଶା ଦେଖୁଥିଲା ମେହେନ୍ଦି। ତାପରେ ଏଇଟା ଆମେ ଦେଖୁନ୍, ଆଜ୍ଞା ଫେର୍ ଏଇଟା ଆଣିଥିଲେ କାଣା କି ପଣସର ବିହନ। ଆଉ ଏଇଟା ଖାଇଲେ ଏତେ ଭଲ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି, କାଣା କହେମି, ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ମତେ ତ ପୁରା ବହୁତ ଭଲ୍ ଲାଗ୍ସି। ତ ଆଜ୍ଞା ଏଟା ଆନିଥିଲେ ବୋଲେ ମୁଇଁ ଏଇଟା ଭାଜ୍ମି ଆଉ ତାପରେ ଫେର୍ ଖାଏମୁ। ଆଜିର ସନ୍ଧ୍ୟାର ନାସ୍ତା କିଛି ଏନ୍ତା ରସବରା, ପାପଡ଼ ଏନ୍ତା କରି ପୁରା କରି ଖାଇଦେଲୁ। ଆଉ ବହୁତ ବଢ଼ିଆ ଲାଗ୍ସି, ଯେନ୍ମାନେ ଖାଇଛନ୍ ସେମାନେ ହିଁ ଜାନ୍ବେ କେତେ ଭଲ୍ ଲାଗ୍ସି ଯେ। ତ ଏଇଟା ରେଡ଼ି ହେଇଗଲା ମୋର୍ ପଣସ ବିହନ ଭଜା। ତ ଏଇଟା ଦିଶାକେ ପଢ଼ାବାରେ ଆଜ୍ଞା ବସି ପଡ଼ିଛନ୍ ଆଉ ଗାଲି ଦଉଥିଲେ ହେଟା, ଯେନେ ପଢ଼ବାର୍ ଏନ୍ତା କରୁଛୁ ସେନ୍ତା କରୁଛୁ ବୋଲିକରି କହୁଥିଲେ ସେ। ଦିଶା ନଉଛେ ବର୍ଷାର ମଜା। ଦେଖୁନ୍, ବର୍ଷା ହଉଛେ, ବିଚରି ନାଚୁଛେ। କାଁ ହଉଛୁ ରେ ହେଟା? ଏ ହେନ୍ତା ଥୁ କାଣା କରିବ? ନାଚି ଦେ। ରିମ୍ ଝିମ୍ ପାନି ବର୍ଷୁଥିଲା ରେ ରି। ଭଲ୍ କରି, ଭଲ୍ କରି, ଗାଡ଼ି ହେଲେ ପଲେଇବା। ଝିମ୍ ଖୋ, ହେଟା ଗୋଟେ କେନ୍ ନାଚି ନାଚୁଛୁ ବେଟା? ରିମ୍ ଝିମ୍ ପାନି ବର୍ଷୁଥିଲା କଣ? ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ହଁ। ତୋର ଦୁଇଟା ଅଛି ଛତା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ବହୁତ ଦିନ ବାଦ, ବହୁତ ଦିନ ବାଦ ମୁଇଁ ଗୋଟେ ଅନଲାଇନ୍ ସପିଂଟେ କରିଛେଁ। ପାଖାପାଖି ମାସେ ହେଇଗଲାନ। ଆଉ ମୁଇଁ କିଛି ବି ହେନ୍ତା ନାଇଁ ମଗାମଗି କରୁଥେ, କିଛି ନାଇଁ କରୁଥେ। ଭିଡ଼ିଓ ଯେନ୍ତା ବନ୍ଦ କରିଥିଲି, ସବୁ ଜିନିଷ୍କେ ହେନ୍ତା ମୁଇଁ ଷ୍ଟପ୍ କରିଦେଇଥିଲି। ତ ଏଇଟା ମୁଇଁ ମଗେଇଛେ ଚୁଡ଼ିର ଷ୍ଟାଣ୍ଡ, ଆଉ ଏଇଟା ମୋତେ ପଡ଼ିଥିଲା 175 ଟଙ୍କା। ଆଉ ଆଜ୍ଞାକୁ ବିନା କହିକରି ମୁଇଁ ଏଇଟା ଅନଲାଇନ୍ରେ ମଗେଇଥିଲି। ଆଉ ଯେନ୍ ଦିନ ପଇସା ଦେଲି, ମୁଇଁ ଭାବୁଥିଲି ଯେ କି ମୁଇଁ ପଇସା ତାକର୍ନୁ ରଖି ପକାମି ଆଉ ତାହାକୁ ନାଇଁ କହେଁ ବୋଲିକରି ଭାବୁଥିଲି। ବାକି ଯେତେବେଲକେ ସେ ଆନିଦେଲେ, ସେ ଯେତେବେଲକେ ମୋର୍ ପାର୍ସଲଟା ଆସ୍ଲା କିନି, ସେତେବେଲକେ ଆଜ୍ଞା ଘରେ ଥିଲି। ତ ଦେଖ ସେ ହିଁ ବାହାରିଲେ। ତାପରେ ମୋତେ ସେ କିଛି ନାଇଁ କହିଲେ, ଖାଲି ପଇସା ଦେଲେ ନ ଆଉ ମଗେଇଛୁ ମୁଇଁ ଜାନିଛେଁ ବୋଇଲେ। ଆଗରୁ ଜାନିକରି ସେ କେନ୍ତା କରି ଯେ ଜାନି ପକେଇଥିଲେ ନ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ରଖିଦେଲି ମୁଇଁ ଏଇଟାକେ। ଆଉ ମୋତେ ବହୁତ ଦରକାର ଥିଲା ଏଇ ଜିନିଷଟା ବୋଲୁନ୍ ତ। ତ କେତେ ବଢ଼ିଆ ହେଲା, ଇଆଡ଼େ ସିଆଡ଼େ ମୁଇଁ ସବୁବେଲେ ରଖୁଥିଲି। ତ ଏଇଟା ଥିଲା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ଭିଡ଼ିଓ ଯେ ସିଓର କମେଣ୍ଟ କରି କରି କହିବେ ଆପଣମାନେ।